ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଆଜି ଆମେ କେଉଁଠି ଅଛୁ। ଆମେ ସମସ୍ତେ ରୁମ୍ରେ ଅଛୁ ଆଜି। ଅଲରେଡ଼ି ସମସ୍ତେ ରୁମ୍ରେ ଅଛୁ। ତ ଆଜି ଆମର ମ୍ୟାଗି ବନେଇଛନ୍ତି କିଏ କହିଲ? ପାପାଲି ମ୍ୟାଗି ବନେଇଛନ୍ତି। ଆଉ ଦେଖନ୍ତୁ ପାପାଲି ପୁରା ଆରାମସେ ପୁରା ପାପାଲି ପୁରା ମ୍ୟାଗି ବନେଇଛି। ଆଉ ଦେଖନ୍ତୁ କେମିତି କାଙ୍ଗାଳୁଣୀଙ୍କ ଭଳିଆ ଦେଖନ୍ତୁ କେମିତି ଖାଉଛି। କଣ୍ଡେଇ ଦେଖିପାରୁଥିବେ କେମିତି ପୁରା ଆଣ୍ଠେଇ ପେଟେଇକିନା ଖାଉଛନ୍ତି। ଆଉ ଏପଟେ ସନ୍ଧ୍ୟାରାଣୀ ଦେଖନ୍ତୁ କେମିତି ଖାଉଛନ୍ତି। ଦେଖନ୍ତୁ, ସରିଯିବ ଥାଳି ମାନେ ସରିଯିବ ବୋଲି ସେଥିରେ ଖାଉଛନ୍ତି, ମୋତେ ବି ଦେଉନାହାନ୍ତି। ଆଉ ଦେଖ, ମୁଁ ତାଙ୍କଠୁ ନେଇକି ଆସିକି ଖାଉଛି। ଆଉ ସେଇଠି ଆମର ଗେଲା ବାବା ଖାଇବା ପାଇଁ ମନା କଲେ, ସେଥିପାଇଁ ଆମେ ଚାରି ଜଣ ଏଇଠି ଖାଉଛୁ। ଗେଲା ବାବା ତାଙ୍କର ସେ ସ୍ପେଶାଲ ଜିନିଷ ଖାଉଛନ୍ତି। ତ ଗେଲା ବାବା ତାଙ୍କ ସ୍ପେଶାଲ ଜିନିଷ ଖାଉଛନ୍ତି, କ'ଣ କହିଲ? କୁରକୁରି ଖାଉଛନ୍ତି। ଆଉ ଯାହା ହଉ, ତରବରିକି ଖାଇଦେବା, ସରିଯିବ ନହେଲେ।
ସରିଗଲାଣି।
ତ ମ୍ୟାଗିଟା ପୁରା ଟେଷ୍ଟି ଥିଲା, ବହୁତ ଭଲ ଥିଲା। ଆଉ ଟିକେ ଦେଖିବା କାଲି ବନେଇବା।
ସେଇଥିପାଇଁ ପାଣି ବୋଟଲ ଟିକେ ଆଣିଦିଅ ଧୋଇକି।
ପାଣି ବୋଟଲ, ମୋର ଭିଡ଼ିଓ ଚାଲିଛି, ମୁଁ ପାଣି ବୋଟଲ ଆଣିପାରିବିନି। ଯାହାର ଇଚ୍ଛା ହେଉଛି ସେ ପାଣି ଆଣିକି ପିଅ, ମୋତେ ଟିକେ ଦିଅ। ରାଗ ବି ଏତେ ନାହିଁ, ଜଷ୍ଟ ରାଗ ଅଛି, କିନ୍ତୁ ଭଲ ଲାଗୁଥିଲା। ପାଲି
କଣ କରିବି?
କ'ଣ ଥାଳି କାଟି ଦେଉ ନା କ'ଣ ଯେ? ଆରେ ଦେଖନ୍ତୁ ତ, ଏମିତି ଟେଷ୍ଟି କରିଦେଲା, ସେ ନିଜେ ବି ନିଜେ ରୋଷେଇ କରିକି ନିଜେ ଥାଳି ଚାଟିବା ପାଇଁ ସେ କହୁଛି ପାପାଲି। ଦେଖିପାରୁ ଆମର ଗେଲା ବାବା, ଦେଖନ୍ତୁ ଗେଲା ବାବା କ'ଣ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ଆପଣମାନେ। ତ ଗେଲା ବାବା ତାଙ୍କର କୁରକୁରି ତଳେ ପକେଇକିନା କୁରକୁରି ଆମର ଗେଲା ବାବା ଖିଆ ଚଲେଇଛନ୍ତି। ଗେଲା ବାବା, କ'ଣ ଖାଉଛ? କୁରକୁରି ଖାଉଛ?
ତୁ ଗୋଟେ ମୁଣ୍ଡି ନା।
କିଏ ଦେଲା ତମକୁ?
ତୁ ଆଉ ଗୋଟେ
ଦିଦି ଦେଲେ?
ଏତେ ଚୁମା ଦେ।
ଦିଦି ଏଇ କୁରକୁରି ଦେଲେ ତମକୁ? ଏଇ କୁରକୁରି ତମକୁ ଦେଲେ? ନିଅ। ଆ ଆ ଆ ଆ। ଦେଖନ୍ତୁ, ଗେଲା ବାବା ବି ଖାଉଛନ୍ତି, ପୁରା ମଜାରେ ଖାଉଛନ୍ତି, ବହୁତ ମଜାରେ ଖାଉଛନ୍ତି ଗେଲା ବାବା। ତ ଗେଲା ବାବା ବି ବହୁତ ଖୁସି ପୁରା ଅଛି। ଯାହା ହଉ, ମ୍ୟାଗି ହେଇଥିଲା, ଗେଲା ବାବା କିନ୍ତୁ ଖାଇଲେନି। ଆଉ ଖାଇବ? ଆ ଆ ଆ ଆଉ। ହଁ, ଗେଲା ବାବା ବାହାରକୁ ଆସିକି ବହୁତ ଖୁସି, କିନ୍ତୁ ଗେଲା ବାବାଙ୍କର ବାହାର ଜିନିଷ ପୁରା ବହୁତ ମାନେ ତାଙ୍କୁ ଭଲ ଲାଗେ, ସେଥିପାଇଁ ବାହାର ଜିନିଷ ବହୁତ ବହୁତ ମଜାରେ ଖାଆନ୍ତି। ତ ଦେଖିପାରୁଥିବେ ଏଇ ଜିନିଷ ସବୁ ଗେଲା ବାବା ଏଇ ଜିନିଷ ସବୁ ଖାଆନ୍ତି।
ଆଉ ମୋ ପାଇଁ ନେଇକି ଆସିଲା ଗୁଡୁ, ଦେଖୁନ।
ଗାଁରେ ସବୁ ଥଣ୍ଡା। ଦେଖିପାରୁଥିବେ ଆମର ଗୁଡୁ ଭାଇ, ଆପଣମାନେ ଦେଖିପାରୁଥିବେ ଆମର ଗୁଡୁ ଭାଇ। ଦେଖନ୍ତୁ କ'ଣ କ'ଣ ସବୁ ପାର୍ସଲ ନେଇକି ଆସିଛନ୍ତି ଆମ ପାଇଁ।
ମୋ ପାଇଁ ସ୍ପେଶାଲ।
ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ କହିଲେ?
ଏଇଟା ହଉଛି ବ୍ରେଡ।
ଏଇଟା ହେଉଛି ବ୍ରେଡ୍ ଚପ୍।
ନେଇକି ସ୍ପେଶାଲ ହେଇଛି, ଖୁଆ ନେଲ।
ଭାଷା। ତ ଆପଣମାନେ ଦେଖିପାରୁଥିବେ ଆମର ଗୁଡୁ ଭାଇ। ତ ଗୁଡୁ ଭାଇ ସ୍ପେଶାଲ କରିକି ଆମର ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ, ରୁମ୍ରେ ସମସ୍ତଙ୍କ ପାଇଁ ଆମର ଦେଖନ୍ତୁ ଆଣିଛନ୍ତି କ'ଣ କହିଲ? ବ୍ରେଡ୍ ଚପ୍। ତ ବ୍ରେଡ୍ ଚପ୍ ବହୁତ, ତ ବିହାରର ବ୍ରେଡ୍ ଚପ୍ ବହୁତ ଟେଷ୍ଟି ଲାଗିବ। ତ କାହା ପାଇଁ ସ୍ପେଶାଲ ନେଇକି ଆସିନାହାନ୍ତି, ସମସ୍ତେ ଆମେ ଚାରି ଜଣ ଅଛୁ, ଚାରିଟା ନେଇକି ଆସିଛନ୍ତି, ଆମେ ସମସ୍ତେ ଖାଇବୁ। ହଁ, ଦେଖିପାରୁଥିବେ।
हिंदी में कुछ बोलो।
गुड्डू भाई, कुछ बोलो।
क्या बोलो?
है ये कहाँ से लेके आया?
ये उधर मार्केट से।
कहाँ मार्केट से? मार्केट में?
बिहार पटना।
बिहार पटना से।
हाँ।
पटना, हाँ।
ऐसे काटी।
वहाँ से लेके आया है ना? अच्छा लगेगा ना?
बहुत।
इसके अंदर क्या है?
टेस्टी।
क्या क्या है? आलू है?
इसमें आलू है।
हाँ, और प्याज?
प्याज है।
ଦେଖନ୍ତୁ, ଆଳୁ ଅଛି। ଦେଖନ୍ତୁ, ବିହାରର ଜିନିଷ ଦେଖିପାରୁଥିବେ। ତ ବିହାରରେ ଏମିତି ବ୍ରେଡ୍ ଚପ୍ରେ କ'ଣ ଦେଉଛନ୍ତି କହିଲେ? ଆଳୁ ଦେଉଛନ୍ତି ଆଉ ପିଆଜ ଦେଉଛନ୍ତି। ଆଉ ଦେଖିପାରୁଥିବେ ଓଡ଼ିଆ ଝିଅମାନଙ୍କ ସହିତ ଫଟୋ ଉଠେଇବା ପାଇଁ ଆଗକୁ ବି ବହୁତ ପୁରା ଖୁସି ଲାଗୁଛି।
ଆମ ଗୁଡୁ ଭାଇ ବହୁତ ଭଲ।
ବିହାରରେ ତ ବହୁତ, ସେଥିପାଇଁ ଖୁସି ଲାଗୁଛି। ଦେଖିପାରୁଥିବେ, ଖୁଆଇ ଦେଉଛନ୍ତି। ତାକୁ ଦିଅନି, ଖାଇବାକୁ ଦିଅନି। ପାପାଲି ଟୋଟାଲି ଖାଇବାକୁ ଦିଅନି, ପାପାଲିକି ଦିଅନି। ସେ ଖାଇଲାଣି, ବହୁତ ଖାଇଲାଣି। ଆମର ଥାଉ, ପାପାଲି ବହୁତ ଖାଇଲାଣି, ଆମର ଏପଟେ ଥାଉ। କ'ଣ କହିଲେ? ସେ ମୋମୋସ୍ ଖାଇଛି, ଷ୍ଟିମ୍ ଆଣିଥିଲେ, ମୋମୋସ୍ ଖାଇଛି।
ମୁଁ ଯୋଉ ଖାଇଦେଲି।
ହଁ, ତାପରେ ମୁଁ
ତମ ଦି ଜଣ ରେଡ୍ ରେଡ୍, ଆମ ଦି ଜଣ ବ୍ଲାକ୍ ବ୍ଲାକ୍।
ମୁଁ ଆଣିଥିଲି, କ'ଣ କହିଲ? ମୁଁ ଆଣିଥିଲି ମ୍ୟାଗି ଆଣିଥିଲି, ମ୍ୟାଗି ବି ଖାଇଛି। ଏବେ ଫେରେ ବ୍ରେଡ୍ ଚପ୍ ବି ଖାଉଛି। ତ ଆଗକୁ ଆଉ ଦେଖ କ'ଣ କ'ଣ ଖାଇବ ସିଏ।
ଖାଇଲେ କଣ, ମୋଟା ତ ହଉନି।
ମୋଟା ହବୁ, ବ୍ୟସ୍ତ ନାହିଁ, ମୋଟା ହବ। ଆଉ ଦେଖନ୍ତୁ ଗେଲା ହେବା ତାଙ୍କର ସେ ପୁରା ବାହାରକୁ ଗେଲା ହେବା ପଳେଇଲାଣି। ତ ବ୍ରେଡ୍ ଚପ୍ ଆମର ଖାଇବା ପ୍ରକ୍ରିୟା ଆରମ୍ଭ ହେବ। ବ୍ରେଡ୍ ଚପ୍ ତ ଦେଖିବା କେମିତି ଲାଗୁଛି। ତାକୁ ଦିଏ ନା ଟୋଟାଲି ହେଲା।
ହେଲେ ମୁଁ କାଢ଼ି ଖାଇ ଆସିବ।
ମୋ ପାଇଁ ସ୍ପେଶାଲ ଗୁଡୁ ନେଇକି ଆସିଥିଲା ଖାଇବା ପାଇଁ, ମୁଁ ଏବେ ଖାଇଲି।
ଭଲ ଲାଗୁନି।
କାରଣ 100 ଟଙ୍କାଟା ମୋର ନେଇଯାଇଥିଲା ସକାଳେ।
ଆକ୍ଚୁଆଲି ଭାଇ ନୁହଁ କି, ମାନେ ମତେ ସବୁବେଳେ ମୁସଲମାନ ଭଳିଆ ଦେଖାଯାନ୍ତି। ଆପଣଙ୍କୁ କେମିତି ଦେଖାଯାନ୍ତି, ଆପଣ ଟିକେ କମେଣ୍ଟରେ କହିବେ।
ଆପଣମାନେ ତ ସବୁବେଳେ ସବୁବେଳେ ଭିଡ଼ିଓ ଦେଖିଛନ୍ତି ମୁଁ କେମିତି ଦେଖା ହୁଏ, କେମିତି କଥା କୁହେ।
ମତେ କିନ୍ତୁ ଭାଇ ମୁସଲମାନ ଭଳିଆ ଦେଖାଯାନ୍ତି।
ହଁ, ସେଥିପାଇଁ ସେ ଭିଡ଼ିଓ ଆଗକୁ ଆସିବନି ମନା କଲେ। ତାକୁ ବି ଆଣିବିନି ଆଉ ନେକ୍ସଟ ଭିଡ଼ିଓ ତାକୁ ବି
ଆପଣ କେମିତି କହୁଛୁ ମତେ ଆଣ।
ନେକ୍ସଟ ଭିଡ଼ିଓ ତାକୁ ବି ଭିଡ଼ିଓରେ ଏମିତି ଭିଡ଼ିଓ ଆଗକୁ ତାକୁ ନେଇକି ଆସିବିନି।
ଗୁଟୁଆ ମାଗଣା ଦେଇନାହିଁ, ମୋର 100 ଟଙ୍କା ଯେତେବେଳେ ନେଇଯାଇଥିଲା ସକାଳେ, 100 ଟଙ୍କା ନେଇଛି, ଆଉ ତା ପରଦିନ 50 ଟଙ୍କା ଥିଲା।
ସେ 100 ଟଙ୍କା ନେଇଯାଇଥିଲା, ବିହାର ଟଙ୍କା 100 ଟଙ୍କା ନେଇଯାଇଥିଲା, ସେଥିପାଇଁ ଆଣି ଦେଇଛି ଚାରିଟା ଚପ୍।
ମାନେ ତମେ ଦି ଜଣ ଦେଖିବ, ମୁଁ ଏମିତି ଆଣ୍ଠେଇ ପିଠି ମୁହଁ ଦେଖିବି। କୋଉ ଆଡୁ ଜିଜୁ?
ଦେଖନ୍ତୁ, କଣ୍ଢେଇ ଆସିଗଲେ। ଦେଖନ୍ତୁ, କଣ୍ଢେଇ ଆସିଗଲେ ଏବେ ବ୍ରେଡ୍ ଚପ୍ ଖାଇବା ପାଇଁ। କଣ୍ଢେଇ ଆସିଗଲେ ଖାଇବା ପାଇଁ। ତ ଦେଖିପାରୁଥିବେ, କଣ୍ଢେଇ ଛାତ ଦିନେ ଜଷ୍ଟ ପଳେଇ ଆସିଲେ ଖାଇବା ପାଇଁ କଣ୍ଢେଇ। ଆଉ ସମସ୍ତେ ବସୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, କଣ୍ଢେଇ କେମିତି ପୁରା ଖାଉଛନ୍ତି ଦେଖନ୍ତୁ। ଆଉ ଦେଖିପାରୁଥିବେ କଣ୍ଢେଇ କେମିତି ପୁରା ଖାଉଛନ୍ତି ପୁରା।
ଭାଇରାଲ ହେଇଯାଅ।
ଭାଇରାଲ ହେଇଯିବ। ଓ ମାନେ ଏଇ ବ୍ରେଡ୍ ଚପ୍ ଖାଇଲେ ଭାଇରାଲ ହେଇଯିବ। ଭାଇରାଲ ଭିଡ଼ିଓଟା ଆପଣମାନଙ୍କୁ କହି ରଖୁଛି, ଭାଇରାଲ ଭିଡ଼ିଓଟା ପହରଦିନ ଆପଣମାନଙ୍କ ପାଖକୁ ଆସିବ। ସେଇଟା ହେଉଛି ସ୍ପେଶାଲ ଭିଡ଼ିଓ। ତ ହଁ, ସ୍ପେଶାଲ ଭିଡ଼ିଓଟା ଏକାଥରେ ଆସିବ। କ'ଣ ହେଇଛି?
ମତେ अच्छा नहीं लग रहा है।
तुमको अच्छा नहीं लग रहा है? क्या लगेगा अच्छा?
प्याज डाल दिए।
हैं? इतना चीज़ खाया तो ये चीज़ की क्यों अच्छा लगेगा? हैं?
संध्या दीदी को बहुत
मोमोस खाया है, मोमोस खाया है, तो यहाँ पे मैगी खाया है, इसलिए ये चीज़ अच्छा नहीं लगेगा। वो चीज़ अच्छा लगेगा, ये चीज़ तुमको अच्छा लगेगा। ଦେଖିପାରୁଥିବେ ତ, ଇଏ ସବୁ ସରିଲା ପରେ କୁରକୁରି ମାନେ ଗେଲା ହେବା କୁରକୁରି ବି ଛାଡ଼ିଲେନି ଖାଇବା ପାଇଁ, ପୁରା ବ୍ୟସ୍ତ ବ୍ୟସ୍ତ ହେଇଯାଇଛନ୍ତି।
ଖାଅ ପିଅ, ଲାଇଫରେ ଏନ୍ଜୟରେ ରୁହ, ନୋ ଟେନସନ୍। ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ।
ହାଏ, ସମସ୍ତେ କେମିତି ଅଛନ୍ତି? ସୋ ଫାଇନାଲି ଏବେ ଖାଇବା ଆମର ସରିଯାଇଛି। ଖାଇବା ପରେ ଭାବିଲୁ ଆପଣମାନଙ୍କୁ ବି ଖୁସି ଖବରଟା ଜଣେଇଦେବୁ। ଏତେ ସବୁ ଯେଉଁ ଖାଉଥିଲୁ ଆଜି, କ'ଣ ପାଇଁ ଏତେ ସବୁ ଖାଦ୍ୟ ଆମେ ଆଜି ଖାଇଲୁ।
ମାନେ ବହୁତ ଖୁସି ହେଇକି ଆମେ ଖାଇଲୁ।
ହଁ, ଆଜି ଖୁସିର ଦିନ ଏଇଟା ହେଉଛି, ଆପଣମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଖୁସିର ଖବର ଅଛି, ଟ୍ରେଣ୍ଡର ଅଛି। ତ ନିଶ୍ଚୟ ଆମେ ଆପଣଙ୍କ ସହିତ ସେୟାର କରିବୁ ସେ ଖୁସିର ଖବରଟା। ଏଇଟା ହେଉଛି ତାର ଟ୍ରେଲର। ତ ଜଲ୍ଦି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପୁରା ତାର ଫୁଲ୍ ଭିଡ଼ିଓ ପଳେଇ ଆସିବ। ଦେଖାଯାଉନାହାନ୍ତି, ଆପଣମାନେ ଦେଖିପାରୁଥିବେ। ତ ସୋ ଫାଇନାଲି ପ୍ରାଙ୍କ ଭିଡ଼ିଓ ଆମର ହଁ, ଫାଇନାଲି ଆମର ପ୍ଲାନ୍ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା।
ମାନେ କମ୍ପ୍ଲିଟ୍ ହେଇଗଲା।
ତ ଆପଣମାନଙ୍କୁ ଖାଲି ଦେଖେଇବାର ଅଛି। ତ ବହୁତ ଜଲ୍ଦି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି ପିୟୂଷ ଭାଇଙ୍କର ଆଉ ମୋର ପ୍ରାଙ୍କ ଭିଡ଼ିଓ।
ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଭାଇ ବି ବହୁତ ଭଲ। ଯେଉଁମାନେ ତାଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ତ ଫ୍ରିରେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କ ସହ ମିଶିପାରିବେ। ସେ ବହୁତ ମାନେ କହିବାକୁ ଗଲେ ବହୁତ କିଛି ତାଙ୍କ ଭିତରେ ସେ ଇଗୋଟା ନାହିଁ ଯେ ମୁଁ ଏତେ ବଡ଼ ଆର୍ଟିଷ୍ଟ କି କ'ଣ, ସେସବୁ ତାଙ୍କର ବହୁତ ଖୋଲା ମାଇଣ୍ଡ, ପୁରା ଫ୍ରି ଲୋକ ସେ। ଆପଣମାନେ ବି ଚାହିଁଲେ ତାଙ୍କ ସହ ମିଶିପାରିବେ, ତାଙ୍କ ସହ କଥାବାର୍ତ୍ତା ହେଇପାରିବେ। ତ କ'ଣ କହିବି ଆଉ ତାଙ୍କ ବିଷୟରେ, ଯେତେ କହିଲେ ବି ମାନେ କମ୍ ପଡ଼ିବ ବୋଧେ ମୋ ଜାଣିବାରେ। ଆପଣ ଯାଇ ଟ୍ରାଏ କରନ୍ତୁ, ଭାଇଙ୍କ ସହିତ ମିଶିବାକୁ ଟ୍ରାଏ କରନ୍ତୁ, ଭାଇଙ୍କ ସହିତ ମିଶନ୍ତୁ, ବହୁତ ଟାଇମ୍ ମେନସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ ଫାଇନାଲି ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସୁଛି, କ'ଣ କହିଲ, ଆମର ପିୟୂଷ ଭାଇଙ୍କର ପ୍ରାଙ୍କ ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମେସେଜ୍ କରିକି ଜଣେଇଲୁ। ତ ଆସିବ କାଲି କିମ୍ବା ପହରଦିନକୁ ଆପଣମାନଙ୍କ ପାଖକୁ ପୁରା ପ୍ରାଙ୍କ ଭିଡ଼ିଓ ଉପରେ, ପିୟୂଷ ଭାଇଙ୍କର ପ୍ରାଙ୍କ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖିପାରୁଥିବେ, ସନ୍ଧ୍ୟାରାଣୀ ବି ଏଇଠି ଫୋନ୍ରେ ବ୍ୟସ୍ତରେ ଅଛନ୍ତି, ତାପରେ ଆପଣ ପାପାଲି ବି ବହୁତ ବ୍ୟସ୍ତରେ ଅଛନ୍ତି। ତ ସେଥିପାଇଁ ପୁରା ବହୁତ ବ୍ୟସ୍ତରେ ବ୍ୟସ୍ତରେ ଏଇଠି ଚାଲିଛି। ତ ସନ୍ଧ୍ୟା ଟିଫିନ୍ ସରିଲା, ରାତି ମିଲ୍ସ ପାଇଁ ଦେଖିପାରୁଥିବେ କ'ଣ ରୋଷେଇବାସ ହେଉଛି। ଚାଲନ୍ତୁ ଉପରେ ଦେଖିବା କ'ଣ ରୋଷେଇବାସ, ଆମର ରାତି ମିଲ୍ସ ପାଇଁ କ'ଣ ରୋଷେଇବାସ ହେଉଛି। ତ ରାତିରେ ଉପରେ ଯାଇକି ଦେଖିବା।
ଦେଖିବା କେବେ ମୋ
ଆଉ ଦେଖିପାରୁଥିବେ, ତ ଆମେ ଏଇ ରୁମ୍ଟା ନେଇଛୁ, ବିହାରରେ ଏଇ ରୁମ୍ଟା ନେଇଛୁ। ତ ସବୁ ପ୍ରକାର ସୁବିଧା ଅଛି।
ସନ୍ଧ୍ୟା ପ୍ରୋଗ୍ରାମ ସନ୍ଧ୍ୟା ଛାଡ଼ିକି।
ତ ଚାଲନ୍ତୁ ଯିବା ଦେଖିବା ଆଉ ଆମର ରାତି ପାଇଁ ରୋଷେଇ କ'ଣ ହେଇଛି ମେସ୍ରେ, ଆଉ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓରେ। ତ ଫାଇନାଲି ଦେଖିପାରୁଥିବେ, ଆମର ହେଉଛି ମେସ୍ ଦେଖିପାରୁଥିବେ। ତ ଆମର ମେସ୍ ଦେଖିପାରୁଥିବେ, ଆମ ମେସ୍ରେ ଏବେ ଚାଲିଛି ଆମର କ'ଣ କହିଲ ରୋଷେଇ ଚାଲିଛି। ଆଉ ରୋଷେଇଆ ନନା ଅଛନ୍ତି, କିନ୍ତୁ ରୋଷେଇଆ ନନା ଦେଖିପାରିବେନି, ସେମାନେ ଖାଲି ବଡ଼ିରେ ଅଛନ୍ତି, ସେଥିପାଇଁ ରୋଷେଇଆ ନନା ଦେଖିପାରିବେନି। ତ ଆପଣମାନେ ଜାଣିପାରୁଥିବେ, ଭିଡ଼ିଓରେ ତ ପଡ଼ିଲେ ସେ ମାନେ।
ଗାମୁଛାଟା ପକେଇଦେଲି, ଆଉ କ'ଣ କରିବା?
ତ ଦେଖିପାରୁଥିବେ, ମସଲା ପୁରା ପିଆଜ ଆମର ତେଲରେ କେମିତି କଷା ଚାଲିଛି। ତାପରେ ଏଇପଟେ ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ସେପଟେ ଭାତ ହେଇଗଲାଣି ବୋଧେ। ଭାତ ଦେଖିଲ, ଭାତ ଦେଖିଲ ନନା। ଆଉ ଭାତ ପୁରା ରେଡ଼ି, ପ୍ରସ୍ତୁତ ହେଇଯାଇଛି ଭାତ। ତ ଆମର ଏଇଟା ମେସ୍, ସମସ୍ତେ ଆସିକି ଏଇଠୁ ଖାଇବା ନିଅନ୍ତି। ଦେଖିପାରୁଥିବେ, ମସଲା ଫସଲା ଆମର କେମିତି ପୁରା ପ୍ରିପାରେସନ୍ ହେଇକି ସବୁ ରଖିଛନ୍ତି ନନା, ଆମର ରୋଷେଇଆ ନନା ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ବଡ଼ି ଅଛି, ବଡ଼ି ଆମର ସୋୟାବିନ୍ ବଡ଼ି ଏଇଠି ଭଜା ହେଇକି ରଖାହେଇଛି। ତ ମେସ୍ରେ ଏଇଭଳିଆ ସବୁ ରୋଷେଇବାସ ହୁଏ।